ଗାମୁଛା ଦୁଇ ପ୍ରଜାତି ମାଛ ଛାଡ଼ିଛନ୍ତି, ସେମାନେ ଅଣ୍ଡା ଦେଲେ ମାଛ ପ୍ରଜାତି ଆରମ୍ଭ ହେବ। ତା ସହିତ ଯେଉଁ ମଶା ମାଛି ଏ ଉପଦ୍ରବ ନିଶ୍ଚୟ କମିବ। ତାକୁ କମିଲେ ଆମର ମଶା ମାଛି କମିଲେ ତ ଡେଙ୍ଗୁ, ମ୍ୟାଲେରିଆ ଏଭଳି ରୋଗ ଆମ ନିବାରଣ ଅଲରେଡ଼ି ହେଇଯିବ, ଆଉ ତା କିଛି ଅସୁବିଧା ରହିବନି। ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଓ ବ୍ରହ୍ମପୁର ମହାନଗରକୁ ମୁଁ ସାଧୁବାଦ ଜଣାଇ ଏଭଳି ଗୋଟେ ୟୁନିକ୍ କନସେପ୍ଟ ଆରମ୍ଭ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ପଦକ୍ଷେପଟା ନେଇଛି, ବହୁତ ଭଲ ଲାଗିଲା ଶୁଣି। ସେଥିପାଇଁ ମୁଁ କହିଲି ଯେ ମୋ ୱାର୍ଡ଼ରେ କରାଯାଉ। ଆମ ସନ୍ତୋଷୀ ମା ମନ୍ଦିର ସାମ୍ନା ରାସ୍ତା ଯେଉଁଟା ଷ୍ଟେସନ ରୋଡ଼କୁ ଜଏନ୍ କରିଛି, ସେ ରାସ୍ତାରେ ଆମେ ଟ୍ରାଏଲ୍ ବେସିସ୍ ଏବେ ଛାଡ଼ିଛୁ ଗାମ୍ବୁସିଆ ଆଣ୍ଡ ଗୋପୀ ପ୍ରଜାତିର ମାଛ। ଯଦି ସେମାନେ କହୁଛନ୍ତି ଯେ 10 ଦିନ ଭିତରେ ଆର ବହୁତ ଅଣ୍ଡା ଦେଇକି ବହୁତ ମାଛ ହେବ, ତଦ୍ୱାରା ନାଳରେ ଯେଉଁ କୀଡ଼ା ପୋକ ଯୋଗ ସବୁ ସେମାନେ ଖାଦ୍ୟ ଗ୍ରହଣ କରି ନାଳଟିକୁ ସଫା ରଖିବ। ଯଦି ଏଇଟା ସକ୍ସେସ୍ ହେଉଛି, ତାହେଲେ ଆମେ କରୁଛୁ ଆଗାମୀ ପୁରା ୱାର୍ଡ଼ରେ ଏହାର ଧରଣର ପ୍ରୋଗ୍ରାମ୍ କରି ଛାଡ଼ିବୁ।